ଆହୁରି ସଶକ୍ତ ହେବ ଭାରତୀୟ ପ୍ରତିରକ୍ଷା ବିଭାଗ। ବାୟୁସେନା ଏବଂ ସ୍ଥଳସେନାକୁ ମିଳିବ ଫାଇଟର ଜେଟ୍। 79ଟି ତେଜସ୍ ଏୟାରକ୍ରାଫ୍ଟ ଏବଂ 156ଟି ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର ପାଇଁ ଅନୁମତି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେବ ଲଢୁଆ ବିମାନ, ବଢ଼ିବ ସେନାର ବଳ। ବଙ୍ଗୋପସାଗରରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ସୁଦୃଶ୍ୟ ଲଘୁଚାପ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। 3 ତାରିଖରେ ବାତ୍ୟାରେ ପରିଣତ ହେବା ଆକଳନ। 4 ତାରିଖ ସକାଳେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳରେ ପହଞ୍ଚିବା ସମ୍ଭାବନା। ଭୁବନେଶ୍ୱର ଜାଗମରାରେ 1 କୋଟି 10 ଲକ୍ଷ ଟଙ୍କାର ଘର, ନଗଦ 3,40,000 ଟଙ୍କା, 17ଟି ବ୍ୟାଙ୍କ ଆକାଉଣ୍ଟ, ଏକାଧିକ ପ୍ଲଟ୍ ଠାବ। ଭିଜିଲାନ୍ସ ରେଡ୍ ବେଳେ ଛାତ ଡେଇଁ ଚମ୍ପଟ ମାରିଥିଲେ ଆରଡବ୍ଲ୍ୟୁଏସ୍ଏସ୍ ଜେଇ। ପଡ଼ିଶା ଘରୁ ମାଡ଼ି ବସିଲା ତଦନ୍ତକାରୀ ଟିମ୍। ବିକଶିତ ଭାରତର ସଂକଳ୍ପ ଯାତ୍ରା। ଓଡ଼ିଶାର ହିତାଧିକାରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ରାୟଗଡ଼ାର ପୂର୍ଣ୍ଣଚନ୍ଦ୍ର ବେନିଆଙ୍କ ଭଲମନ୍ଦ ପଚାରି ବୁଝିଲେ। ସରକାରଙ୍କ ଯୋଜନାର ଫାଇଦା କହିଲେ ପୂର୍ଣ୍ଣଚନ୍ଦ୍ର। ଭିସିରେ ରାଉରକେଲାରୁ ଯୋଡ଼ି ହେଲେ ଧର୍ମେନ୍ଦ୍ର ପ୍ରଧାନ। ମଦ୍ୟପ ଗାଡ଼ି ଚାଳକ ସାବଧାନ। ଏଣିକି ମଦ ପିଇ ଗାଡ଼ି ଚଳାଇଲେ ଫାଇନ୍ ନୁହେଁ, ସିଧା ଜେଲ୍। କାଲିଠୁ ସପ୍ତାହେ ବ୍ୟାପୀ ପରିବହନ ବିଭାଗର କଡ଼ାକଡ଼ି ଚେକିଂ। ଡ୍ରଙ୍କ୍ ଆଣ୍ଡ ଡ୍ରାଇଭ୍, ନାବାଳକ ଗାଡ଼ି ଚାଳନା ଉପରେ ନଜର। ସଡ଼କ ଦୁର୍ଘଟଣା ରୋକିବା ପାଇଁ ପ୍ରୟାସ।